ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସା ପାଇଁ ବିଜେପିକୁ ଦାୟୀ କରି ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହେଲା ବିଜେଡି। ଗଞ୍ଜାମ ବିଜେପି ସଭାପତି ବିଭୂତି ଭୂଷଣ ଜେନା ଗତକାଲି ପ୍ରଚାର ନିଷିଦ୍ଧ ଥିବା ସମୟରେ ସରକାରୀ ସ୍କୁଲ ଭିତରେ ଭୋଜି ଭାତ କରିବା ସହ ରାଲି କରିଥିଲେ, ଯାହାକି ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନକୁ ନିନ୍ଦା କରିଛି ବିଜେଡି। ବିଜେପିର ନେତା ଓ କର୍ମୀମାନେ ପରାଜୟ ଭୟରେ ବାରମ୍ବାର ନିର୍ବାଚନରେ ବିଶୃଙ୍ଖଳିତ ହୋଇ ହିଂସାର ଆଶ୍ରୟ ନେଉଛନ୍ତି। ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ କରାଯାଉଥିବାର ଅଭିଯୋଗ ଆଣିଲା ବିଜେଡି। ପୂର୍ବରୁ ମଧ୍ୟ ବିଜେଡି ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତିମାନଙ୍କର ତଦନ୍ତଭୁକ୍ତ କରିବା ପାଇଁ ନିର୍ବାଚନ ଆୟୋଗଙ୍କ ପାଖରେ ଦାବି କରିଛି ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ।
ଠାରୁ ଯେଉଁ ଅନୁଭୂତି ଆମ ସମସ୍ତଙ୍କର ସାମୂହିକ ଭାବେ ରହୁଛି, ଅତି ଦୁଃଖଦ ଅନୁଭୂତି। ଦୁଃଖଦ ଅନୁଭୂତି ଏଇଥିପାଇଁ ଯେ ଫାର୍ଷ୍ଟ ଫେଜ୍ର ଯେଉଁ ନିର୍ବାଚନର ଭୋଟିଂ ଚାଲିଥିଲା, ଯେତେବେଳେ ସାଧାରଣ ଲୋକ ଇଣ୍ଟରେଷ୍ଟ ଦେଖେଇକରି 77% ଭୋଟିଂ ହେଉଛି, ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାୟୋଜିତ ଭାୟୋଲେନ୍ସ, ଯେଉଁ ସେମାନେ ଇଲେକ୍ଟୋରାଲ ଭାୟୋଲେନ୍ସ ପାଇଁ ଯେଉଁ ଇଚ୍ଛା କରୁଛନ୍ତି, ଯେହେତୁ ଆସନ୍ନ ହାର ତାଙ୍କ ମନରେ ଅଛି, ସେଇଥିପାଇଁ ଅନେକ ଜାଗାରେ ବିଶୃଙ୍ଖଳିତ ଆଚରଣ ଆମେ ଦେଖିପାରିଲେ। ଦ୍ୱିତୀୟ ଜିନିଷ ରହୁଛି ଯେ ସେ ବିଶୃଙ୍ଖଳିତ ଆଚରଣ ଯେଉଁଟା ଫାର୍ଷ୍ଟ ଫେଜ୍ର ଭୋଟିଂ ଦିନ ଆମେ ଦେଖିଥିଲେ, ସେଇଟା କଣ୍ଟିନ୍ୟୁ କରୁଛି ଆଜି ଏବଂ କାଲି। ଆମେ ସମସ୍ତେ ଜାଣିଛେ ଯେ ସେକେଣ୍ଡ ଫେଜ୍ରେ ନିର୍ବାଚନ ଅଛି, ଯେଉଁଟା ବିଭିନ୍ନ ଜାଗାରେ ଏକା ସାଙ୍ଗରେ ହେବ। ଯେଉଁଥିପାଇଁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆସିକିରି ଆମେ ରିକ୍ୱେଷ୍ଟ କଲୁ କମିଶନର ମହୋଦୟଙ୍କୁ। ପ୍ରଥମତଃ ଯେଉଁ ଆକ୍ସନ୍ ଏକ୍ସପେକ୍ଟେଡ୍, ସେ ଆକ୍ସନ୍ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଆମେ ଆଶା କରୁଛୁ ଯେତେ ଶୀଘ୍ର ସେ ଆକ୍ସନ୍ ନିଆଯିବ। ପ୍ରଥମ, ବିଭୂତି ଭୂଷଣ ଜେନା, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଗଞ୍ଜାମ ୟୁନିଟ୍ର ସଭାପତି, ସିଏ ଗତକାଲି ଯେଉଁ ଟାଇପ୍ର ମାନେ କାମ କଲେ, ଯେଉଁ ଟାଇପ୍ର ଆକ୍ସନ୍ ଭିଆଇଲେ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ବ୍ଲାଟାଣ୍ଟ ଭାୟୋଲେସନ୍ ସିଏ କଲେ। ସ୍କୁଲ ହଲ୍ ଭିତରେ ପଶିକିରି, ଯେଉଁଠି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋଲନ୍ଥରାରେ ସେ ସେଇଠି ଭୋଜିଭାତ କଲେ। ରାତିରେ 7ଟା ବେଳେ ନୋ କ୍ୟାମ୍ପେନିଂ ଟାଇମ୍ରେ ସିଏ ଯାଇକିରି ମ୍ୟାସିଭ୍ ରାଲି କରିଛନ୍ତି। ଆମେ ଆଶା କରୁଛୁ ଯେ ଯେଉଁ ଇମିଡ଼ିଏଟ୍ ଆକ୍ସନ୍ ଯଦି ତାଙ୍କ ବିରୁଦ୍ଧରେ ନ ନିଆଯିବ, ତାଙ୍କର ଯେଉଁ ଗୋଟେ କ୍ରାଇମ୍ ପ୍ରବଣତାଟା ସେଇଟା ଆହୁରି ବେଶୀ ବଢ଼ିବ। ଦ୍ୱିତୀୟତଃ, ଜୟନାରାୟଣ ମିଶ୍ରଙ୍କ ଉପରେ ଏପର୍ଯ୍ୟନ୍ତ, ଯିଏ ସମ୍ବଲପୁରର ଏମ୍ଏଲ୍ଏ, ଏମିତି ବି ତାଙ୍କର ଉଶୃଙ୍ଖଳିତ ଆଚରଣ ବିଭିନ୍ନ ସମୟରେ ଆମେ ଦେଖୁଛେ, କେତେବେଳେ ଖଣ୍ଡା ବୁଲେଇକିରି, କେତେବେଳେ ଅଭଦ୍ରାମି କରିକିରି। ସବୁଠାରୁ ହାଇଟ୍ସ ହେଲା ଯେତେବେଳେ ଜଣେ କର୍ତ୍ତବ୍ୟରତ ଅଫିସିଆଲଙ୍କୁ ସିଏ ଗାଳିଗୁଲଜ କରି ଧକ୍କା ମାରିଲେ। ଏପର୍ଯ୍ୟନ୍ତ ଯେହେତୁ ଆକ୍ସନ୍ ନିଆ ହେଇନାହିଁ, ଆମେ ଆଶା କରୁଛୁ ଯେ ଆଗାମୀ ଫେଜ୍ ଗୁଡ଼ିକରେ ନିଶ୍ଚିତ ଭାବେ ଯଦି ଆକ୍ସନ୍ ନ ନିଆହେବ, ତାଙ୍କ କ୍ରିମିନାଲ ଆକ୍ଟିଭିଟି ଆହୁରି ବେଶୀ ବଢ଼ିବ। ଆପଣଙ୍କର ମନେ ଥିବ ଯେ ପିପିଲିରେ ଆମର ଜଣେ ପ୍ରାର୍ଥୀକୁ ଆଟାକ୍ କରାଗଲା, ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀକୁ। ଏପର୍ଯ୍ୟନ୍ତ ତାର ଆଟାକର ଧରା ପଡ଼ିନାହାନ୍ତି। ଆମେ ଅନୁରୋଧ କରିଛୁ କମିଶନକୁ ଯେ ଯଦି ଆପଣ ତାଙ୍କୁ ନ ଧରିପାରିବେ, ତାହେଲେ ନିଶ୍ଚିତ ଭାବେ ଯେଉଁ ଭାୟୋଲେନ୍ସ ଭିଆଉଛି ଭାରତୀୟ ଜନତା ପାର୍ଟି ଏବଂ ଭିଆଇଲା ପରେ ଯେଉଁ ନାରେଟିଭ୍ କରୁଛି, ଅନ୍ୟ ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛି, ସିଏ ଆହୁରି ସାଂଘାତିକ ଭାୟୋଲେନ୍ସ କରିବ। କାହିଁକି ଭାରତୀୟ ଜନତା ପାର୍ଟିର ଆପଣଙ୍କର ତାଙ୍କର ନ୍ୟାଚୁରାଲ ଲିଙ୍କ ଅଛି ଭାୟୋଲେନ୍ସ ସାଙ୍ଗରେ। ବିଭିନ୍ନ ସମୟରେ ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ଭାୟୋଲେନ୍ସ ନ କଲେ ତାଙ୍କର ନିର୍ବାଚନୀ ପ୍ରଚାର ଆଉ ପ୍ରସାର ସିଏ ଆଗେଇ ପାରନ୍ତି ନାହିଁ। ଗଜପତିରେ ମଧ୍ୟ ସେମିତି ଶ୍ରୀ ରାଓ ପାରଳାଖେମୁଣ୍ଡି ହସ୍ପିଟାଲରେ ଅଛନ୍ତି, ତାଙ୍କର ଯିଏ ଆଟାକର ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆମେ ସେଇଥିପାଇଁ ରିକ୍ୱେଷ୍ଟ କରିଛୁ ଯେ ଏସବୁ ଯେଉଁ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଥିବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ତୁଙ୍ଗ ନେତା ଏବଂ ସମର୍ଥକ, ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, ଏଇ କ୍ରାଇମ୍ ପ୍ରବଣତା ଆହୁରି ବଢ଼ିବ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର। ଏବଂ ବିଭିନ୍ନ ଜାଗାରେ ଯେଉଁ କ୍ରାଇମ୍ ଆମେ ଦେଖିଲେ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ବି ଯେଉଁ ଆଡିକ୍ୱେଟ୍ ସିକ୍ୟୁରିଟି ପ୍ରାର୍ଥୀମାନଙ୍କ ପାଇଁ, ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ସମର୍ଥିତ ଯେଉଁ କ୍ୟାଣ୍ଡିଡେଟ୍ ଏବଂ ସପୋର୍ଟରଙ୍କ ପାଇଁ ଯଦି ନ ହୁଏ, ତାହେଲେ ଆମେ ଯେଉଁ ଆଶା କରୁଛେ ଯେ ଗୋଟେ ନିର୍ବିବାଦୀୟ ଏବଂ ଯେଉଁଠି ଭାୟୋଲେନ୍ସ ନଥିବ ଇଲେକ୍ସନ୍, ସେ ଇଲେକ୍ସନ୍ କରିବା କଷ୍ଟକର। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିଛୁ ଯେ ଯେଉଁ ଜର୍ଣ୍ଣାଲିଷ୍ଟ ଉପରେ ମାନେ ଇଏ ହେଲା, ଭାୟୋଲେନ୍ସ ହେଲା ପିପିଲିରେ, ଏପର୍ଯ୍ୟନ୍ତ ସେ ତା ଉପରେ କିଛି ପ୍ରତିଉତ୍ତର ଆମେ ପାଇନେ ଇଲେକ୍ସନ୍ କମିଶନରୁ। ଅନେକ କେସ୍ ଆମେ ଦେଲୁଣି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇ ଯେମିତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ, ବାକି ଫେଜ୍ ଗୁଡ଼ିକ 24 ପର୍ଯ୍ୟନ୍ତ ସେମାନେ ଯାହା ପଦକ୍ଷେପ ନେବା ଦରକାର ସେ ନେବେ।